ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖନ୍ତୁ। ଜେଜେମା ତାଙ୍କ ରୁମ୍ରେ ଥାଇ କୁହନ୍ତି, ଚିକି ଚାହୁଁଛି ମୁଁ ତା ବାହାଘରରେ ସାମିଲ ହୁଏ, କିନ୍ତୁ ସେ ଏକଥା ଜାଣିନି ମୁଁ କ'ଣ। ସେ ନିଜେ ବି ତା ବାହାଘରରେ ରହିପାରିବନି। ଏ ବାହାଘର ନିଶ୍ଚୟ ହେବ, କିନ୍ତୁ ବେଦୀ ଉପରେ ସିଏ ବସିବ ଯାହାକୁ ମୁଁ ଚାହୁଁଛି। ଆଉ ମୁଁ ଚାହୁଁଛି ରାମର ବାହାଘର ସିଆ ସହିତ ହେବ, ରାମ ସହିତ ଚିକି ନୁହେଁ। ବେଦୀ ଉପରେ ସିଆ ବସିବ। ଏ ବାହାଘର ହେବ ରାମ ଆଉ ସିଆର। ଆଉ ଠିକ୍ ସେଇ ସମୟରେ ରୁହି ଜେଜେମାଆଙ୍କ ରୁମ୍କୁ ଆସନ୍ତି। ଆଉ ଜେଜେମା ରୁହିକୁ ଦେଖି ବହୁତ ଖୁସି ହେଇଯାଆନ୍ତି ଆଉ କୁହନ୍ତି, ତୁ ତ ବହୁତ ସୁନ୍ଦର ଦେଖାଯାଉଛୁ ସିଆ, ସତରେ ତୋ ସହିତ ମୋ ରାମର ଯୋଡ଼ି ବହୁତ ଭଲ ଲାଗିବ। ସିଆ କୁହେ, ଆଈ, ରାମ ମୋତେ ବାହା ହେଇଗଲେ ବି ସେ ମୋତେ କେବେ ଆପଣେଇବାକୁ ଚାହିଁବେନି। ଏପଟେ ରାମ ଚିକି ନାଁର ବୁକେଟ୍ ଧରିକି କୁହେ, ଏକଦମ ସତ, ତମ ବିନା ମୋ ଲାଇଫ୍ ଆଉ କେହି ବି ଏଡ଼େ ଆସିପାରିବେନି। ମନେ ମନେ ମୁଁ ତୁମକୁ ବହୁତ ଆଗରୁ ନିଜର କରିସାରିଛି ଚିକି, ଆଉ ଆଜି ଦୁନିଆ ସାମ୍ନାରେ ମୁଁ ତୁମକୁ ନିଜର କରିବାକୁ ଯାଉଛି। ଆଜି ତୁମେ କେବଳ ମୋ ୱାଇଫ୍ ନୁହଁ, ମୋ ଲାଇଫ୍ ବନିବାକୁ ଯାଉଛ। ଦେଖୁଛ ଚିକି, ସହରର ନମ୍ବର ୱାନ୍ ଲୟରକୁ ତୁମେ କେମିତି ରୋମାଣ୍ଟିକ୍ ବନେଇଦେଲ। ଆଜି ଯେମିତି ବି ହେଉନା କାହିଁକି, ଚିଜ୍ ହେଉ କି ଅଖୁଡ଼ୁ ହେଉ, ଆଜିଠୁ ମୁଁ ତୁମର ସବୁଦିନ ପାଇଁ ହେଇଯିବି। ଆଉ ଏପଟେ ରାମର ଜେଜେମା କୁହନ୍ତି ସିଆକୁ, ରାମ ସବୁବେଳେ ସିଆର ଥିଲା ଆଉ ସିଆର ହିଁ ରହିବ। ତାକୁ ତୋତେ ନିଜର କରିବାକୁ ହେବ ସିଆ, କାହିଁକି ନା ଚିକି ଆଜି ଆଉ କାହାର ହେଇଯିବ। ରୁହି କୁହେ, ହଁ, କ'ଣ? ଜେଜେମା କୁହନ୍ତି, ରାଧେ। ଆଉ ଜଣେ ବର ବେଶରେ ଆସନ୍ତି ଆଉ ତାକୁ ଦେଖି ରୁହି ବହୁତ ଆଶ୍ଚର୍ଯ୍ୟ ହେଇଯାଏ ଆଉ ଜେଜେମା ଦେଖି ବହୁତ ହସନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ରୁହିର ରାମ ସହିତ ବିବାହ ହେବ? ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।